ନୂଆପଡ଼ା ଉପନିର୍ବାଚନକୁ ନେଇ ସବୁ ଦଳର ଅଙ୍କ କଷା ଚାଲିଛି। ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ। ତେବେ କଂଗ୍ରେସର ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଏବଂ ବିଜେଡି ପ୍ରାର୍ଥୀ କିଏ ହେବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ବିଜେପି ପ୍ରାର୍ଥୀ ଘୋଷଣା କରିବା ନେଇ ସୂଚନା ମିଳୁଛି। 16ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତରେ ଯାଇ ରୋଡ୍ ଶୋ କରିବେ, ଜନସମାବେଶରେ ଯୋଗଦେଇ ବିଜେପି ପାଇଁ ଭୋଟ ମାଗିବେ। ତେଣୁ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏଥିପାଇଁ ପ୍ରାର୍ଥୀର ନାଁ ଘୋଷଣା କରିବ ବିଜେପି। ଆଜି ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ ହେବ। ବିଜେପିରେ ଜୟ ମିଶିବା ପରେ ଉତ୍ସାହିତ ପଦ୍ମ ଶିବିର। ଏହା ଭିତରେ ଚୂଡ଼ାନ୍ତ ପ୍ରାର୍ଥୀ ଚୟନ ପାଇଁ ବସିଛି ବିଜେପିର କୋର୍ କମିଟି ବୈଠକ। ରେସ୍ରେ ଜୟ ଢୋଲକିଆ ହିଁ ଆଗରେ ଅଛନ୍ତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେଡିର ଅଡୁଆ ବଢ଼ିଛି। ପ୍ରାର୍ଥୀ ଖୋଜିବାକୁ ନାକେଦମ ହେଲାଣି ବିଜେଡି। ବିଜେଡିର ରାଜ୍ୟସ୍ତରୀୟ ନେତାଙ୍କ ଏକ ଟିମ୍ ନୂଆପଡ଼ାରେ ଅଛି। ଆଜି ନିର୍ବାଚନ ଦାୟିତ୍ୱରେ ଥିବା 3 କମିଟି ଏବଂ ପରେ ସ୍ଥାନୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ପ୍ରାର୍ଥୀ ଚୟନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ାରୁ ସହଯୋଗୀ ସୁଶାନ୍ତ କର ଆମ ସହିତ ସିଧାସଳଖ ରହୁଛନ୍ତି। ସୁଶାନ୍ତ, ଗ୍ରାଉଣ୍ଡର ହଲଚଲ ବର୍ତ୍ତମାନ କ'ଣ? କଂଗ୍ରେସର ପ୍ରାର୍ଥୀ ତାଲିକା ବା କଂଗ୍ରେସର ପ୍ରାର୍ଥୀ ପୂର୍ବରୁ ଅନେକ ଦିନ ଆଗରୁ ଘୋଷଣା ହୋଇଗଲା, ଯୋଦ୍ଧା ମଇଦାନକୁ ଆସି ସାରିଲେଣି, କିନ୍ତୁ ବିଜେପି ବିଜେଡି ଏବେ ବି ଗୋଟେ ପ୍ରକାର ସନ୍ଦିହାନ। ଯଦିଓ ବିଜେପି ଆଜିକାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା କରିଦେବ, କିନ୍ତୁ ବିଜେଡିର କିଏ ପ୍ରାର୍ଥୀ ହେବେ ତାକୁ ନେଇ ବର୍ତ୍ତମାନ ହଲଚଲ, ଜୟ ଯେତେବେଳେ ବିଜେପିକୁ ଚାଲି ଯାଇଛନ୍ତି।
ମଧୁ, ଦେଖନ୍ତୁ, ଆଜି ଶୀର୍ଷ କମିଟି ସାଙ୍ଗଠନିକ କର୍ମଚାରୀମାନେ, ସଦସ୍ୟମାନେ ଆସିକି ନୂଆପଡ଼ାରେ ଏକ ମାନସ ମନ୍ଥନ କରୁଛନ୍ତି। ଏକ ହୋଟେଲରେ ବିଭିନ୍ନ ସମର୍ଥକ ରହିଛନ୍ତି, କର୍ମୀ ରହିଛନ୍ତି ଏବଂ ବିଜେଡି ତାର କିଭଳି ଭାବରେ କେଉଁ ପ୍ରାର୍ଥୀକୁ ଦେବ, ଯେଉଁଭଳି ଭାବରେ ଅନ୍ୟ ପ୍ରାର୍ଥୀମାନେ ଅସନ୍ତୁଷ୍ଟ ହେବେ ନାହିଁ, ଯେଉଁ ପ୍ରାର୍ଥୀ ଟିକେଟ୍ ପାଇଲା ପରେ ଅନ୍ୟ ପ୍ରାର୍ଥୀଙ୍କୁ ଆଣି ପୁଣି ଥରେ ବିଜେଡ଼ିରେ ସାମିଲ କରାଇବ କିମ୍ବା ଅନ୍ୟ ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁ ଅଛନ୍ତି ସେମାନଙ୍କୁ ଆଣିକି ବିଜେଡ଼ିରେ ସାମିଲ କରିବ, ଏହାକୁ ନେଇ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ସମସ୍ତ କର୍ମୀ ବସିଛନ୍ତି, ବୈଠକ ଚାଲିଛି ଏବଂ କିଭଳି ଭାବରେ କେଉଁ ଭଲ ଏକ ପ୍ରାର୍ଥୀଙ୍କୁ ଦିଆଯିବ ଏହା ଚାଲିଛି ବର୍ତ୍ତମାନ। କିନ୍ତୁ ଯଦି ଦେଖିବା ନାମାଙ୍କନ ପତ୍ରର ଆଜି ଯେହେତୁ ପ୍ରଥମ ଦିନ ରହିଛି, ପ୍ରଥମ ଦିନରେ ଜଣେ ନାମାଙ୍କନ ପତ୍ର ଆଜି କିଣିଛନ୍ତି, ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜି ନାମାଙ୍କନ ପତ୍ର କିଣିଛନ୍ତି ଆଜ୍ଞା, କ'ଣ କହିବେ?
ଦେଖୁନ୍ ଆଜ୍ଞା, ମୁଁ ଆଜି ବହୁତ ଖୁସି ଅଛି ଯେ ନୂଆପଡ଼ାର ସେବା ପାଇଁ ଆଜି ମୁଁ ନାମାଙ୍କନ ପତ୍ର ଆଜି କିଣିଛି। ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାର ସମସ୍ୟା, ଆମର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଗୁଡ଼ାକ ଯେଉଁ ବାରମ୍ବାର ଦେଖାଯାଇଛି, ତାର ସୁବିଧା ପାଇଁ ଆଜି ମୁଁ ନାମାଙ୍କନ ପତ୍ର ଆଜି କିଣୁଛି। ଆଜି ଦେଖୁନ୍, ଶିକ୍ଷାର ବ୍ୟବସ୍ଥା ବିପର୍ଯ୍ୟୟ ହୋଇ ପଡ଼ି ରହିଛି, ସ୍ୱାସ୍ଥ୍ୟର ବିଭାଗର ଅବସ୍ଥା ବିପର୍ଯ୍ୟୟ ହୋଇ ପଡ଼ି ରହିଛି, ଲୋକ ଗୁଡ଼ାକ କାମଧନ୍ଦା ନ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏମିତି ବିଭିନ୍ନ ସମସ୍ୟା ନୂଆପଡ଼ା ଜିଲ୍ଲାରେ ଉପୁଜିଛି। ଆମେ ଏହାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲାପାଳକୁ ବହୁତ ସମୟରେ ଆମେ ତାଙ୍କୁ ଅନୁରୋଧ କରୁଛୁ। ଲୋକ ରେଲି ମାଧ୍ୟମରେ, ଧାରଣା ମାଧ୍ୟମରେ ବିଭିନ୍ନ ସମସ୍ୟାର ପ୍ରତିକାର ହୋଇପାରୁନାହିଁ। ତେଣୁ ଆଜି ବାଧ୍ୟ ହୋଇ ଲୋକଙ୍କର ସମର୍ଥନରେ ଆଜି ଆମେ ନାମାଙ୍କନ ଦାଖଲ କରିବା ପାଇଁ ପତ୍ର ଆଜି କିଣିଛୁ। ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବୁ ଓ ଲୋକଙ୍କ ସମସ୍ୟାକୁ କେମିତିକିରି ସମାଧାନ କରାଯିବ ସେଥିପାଇଁ ପଦକ୍ଷେପ ନେବୁ।
ନିହାତି ଭାବରେ ଇଏ ଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯିଏ ନାମାଙ୍କନ ପତ୍ର ଆଜି କିଣିଛନ୍ତି ଭକ୍ତବନ୍ଧୁ ଧରୁଆ। ଜିଲ୍ଲାର ଅନେକ ଗୁଡ଼ିଏ ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା ପାଇଁ ଆଜି ଯେଉଁ ନାମାଙ୍କନ ପତ୍ର କିଣିଛନ୍ତି। ତେବେ ରାଜନୀତି କଥା ଯଦି କହିବା, ଯେତେବେଳେ ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ଯୋଜନା କରିଥିଲା, ସେତିକି ବେଳେ ଜୟ ଢୋଲକିଆ ଯେତେବେଳେ ଯାଇଛନ୍ତି ବିଜେପିକୁ, ବର୍ତ୍ତମାନ ବିଜେପିରେ ପ୍ରାର୍ଥୀ ଖୋଜା ଚାଲିଛି, କେଉଁ ପ୍ରାର୍ଥୀକୁ ଦେଲେ ଠିକ୍ଠାକ୍ ହେବ, କିଭଳି ଭାବରେ ବିଜେଡି ମୁହାଁ ହେବେ ଲୋକ ଏବଂ ବିଜେଡି ଏଠାରେ ବିଜୟୀ ହେବ। କାରଣ ଜାଣିଛନ୍ତି ଆପଣ ଯେ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ରହିଛି ଏବଂ ଯେହେତୁ ବିଜେଡ଼ିର ଗଡ଼ ମଧ୍ୟ ଏଇଟା ରହିଛି ଏବଂ ସାମ୍ନାରେ ରହିଛି ଆଦିବାସୀ କାର୍ଡ଼, ଯିଏ ଘାସିରାମ ମାଝୀଙ୍କୁ କଂଗ୍ରେସ ଏଠି ପ୍ରାର୍ଥୀ କରିଛି। ତେବେ ଘାସିରାମ ମାଝୀଙ୍କୁ ଯେତେବେଳେ ପ୍ରାର୍ଥୀ କଲା ପରେ ବର୍ତ୍ତମାନ ଘାସିରାମ ମାଝୀ ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ତାଙ୍କର ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳରୁ ଆସିକି ଲୋକ ତାଙ୍କର ସମର୍ଥକ ସାମିଲ ହେଉଛନ୍ତି ମିଶ୍ରଣ ପର୍ବରେ। ଏହାକୁ ଦେଖିଲେ ନିହାତି ଭାବରେ ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ଉପ ନିର୍ବାଚନ ମଣ୍ଡଳୀରେ ସମୀକରଣ କୋଉଠି ନା କୋଉଠି ନିହାତି ଭାବରେ ବଦଳିଛି। ମଧୁ,
ନିହାତି ଭାବରେ ତେବେ ସମୀକରଣ ତ ବଦଳିଛି, ନୂଆପଡ଼ା ନିର୍ବାଚନକୁ ନେଇ ନୂଆ ନୂଆ ଟ୍ୱିଷ୍ଟ ବି ସାମ୍ନାକୁ ଆ ଭିତରେ ଆସି ସାରିଲାଣି। ତେବେ ଜାଣିବା ପାଇଁ ଚାହିଁବୁ ଯେ ଗୋଟେ ପ୍ରକାର ସୁଶାନ୍ତ, ବିଜେଡିର ପ୍ରାର୍ଥୀ କିଏ ହେବ? ବିଜେପିର ସ୍ପଷ୍ଟ ଗୋଟେ ହେବା ଆଉ କିଛି ସମୟ ଅପେକ୍ଷା କରାଯିବ ବିଜେପିର ଯଦିଓ, କିନ୍ତୁ ବିଜେଡିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଏବେ ବି ଅନେକ କଳ୍ପନା ଜଳ୍ପନା।
ନିହାତି ଭାବରେ ମଧୁ, ଦେଖନ୍ତୁ, ବିଜେଡିର ପ୍ରାର୍ଥୀକୁ ଯଦି କଥା କହିବା ଆମେ, ତେବେ ନିହାତି ଭାବରେ ଏଠି ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ହରିଶ୍ଚନ୍ଦ୍ର ପଣ୍ଡା ଅଛନ୍ତି, ଭାନୁ ପ୍ରତାପ ସିଂ ମାଝୀ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ଏଭଳି ଯିଏ ଜିଲ୍ଲା ସଭାପତି ଅଛନ୍ତି ବିଜେଡିର ଅବନୀ ରଞ୍ଜନ ଯୋଶୀ ମଧ୍ୟ ଅଛନ୍ତି ଏବଂ ଯିଏ ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ଅଛନ୍ତି ମହମ୍ମଦ ଆଦମ, ସେ ମଧ୍ୟ ଲାଇନ୍ରେ ଅଛନ୍ତି। ତେବେ ବିଜେଡି ଦଳ ବର୍ତ୍ତମାନ ଗୋଟେ ଚିନ୍ତା କରୁଛି କିଭଳି ଲୋକଙ୍କୁ ଦେଲେ ଅନ୍ୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆଶାୟୀ ପ୍ରାର୍ଥୀମାନେ, ସେମାନେ ଅସନ୍ତୁଷ୍ଟ ହେବେ ନାହିଁ କିମ୍ବା ଅନ୍ୟ ଦଳକୁ ଯିବେ ନାହିଁ। ଏଭଳି ଚିନ୍ତା କରିକି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ଶୀର୍ଷ କମିଟି ସାଙ୍ଗଠନିକ ସଦସ୍ୟମାନେ ଅଛନ୍ତି ଏବଂ ବର୍ତ୍ତମାନ ଖରିଆ ରୋଡ ସ୍ଥିତ ଏକ ବୈଠକ ଚାଲିଛି ସମସ୍ତ କର୍ମୀମାନଙ୍କୁ ନେଇ ଏବଂ ମାନସ ମନ୍ଥନ ଚାଲିଛି କିଭଳି ଭାବରେ ଏକ ଭଲ ପ୍ରାର୍ଥୀକୁ ଦିଆଯିବ ଏବଂ ଏଠି ଯେଉଁ ବିଜେଡିର ଗଡ଼ ଥିଲା ସେ ଗଡ଼କୁ କିପରି ଭାବରେ ବରକରାର ରଖାଯାଇପାରିବ। ନିହାତି ଭାବରେ ମଧୁ।
ନିହାତି ଭାବରେ ସେଥିପାଇଁ ବିଜେଡିର ରାଜ୍ୟସ୍ତରୀୟ ନେତାଙ୍କର ଏକ ଟିମ୍ ନୂଆପଡ଼ାରେ ରହିଛି ଏବଂ ସବୁ କିଛିକୁ ନେଇ ଆଲୋଚନା ଜାରି ରହିଛି। ପ୍ରାର୍ଥୀ କିଏ ହେବ ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆମ ସହିତ ରହିଥିଲେ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।